ଯେ କୌଣସି ବିଧାୟକଙ୍କୁ କିଣିବା ଗୋଟେ ବଡ଼ ଧର୍ତ୍ତବ୍ୟ ଅପରାଧ। ମୋହନ ମାଝୀ ଯେତେବେଳେ ବିରୋଧ ଦଳରେ ଥିଲେ, ସେତେବେଳେ କୋଉ ନେତା ବିଜୁ ଜନତା ଦଳର କି ଚାକିରିଆ କୋଉ ନେତା ମୋହନ ମାଝୀଙ୍କୁ କିଣିବା ପାଇଁ ପ୍ରଚେଷ୍ଟା କରୁଥିଲେ? ମୋହନ ମାଝୀ ଆଜି ପର୍ଯ୍ୟନ୍ତ ଏ ତଥ୍ୟ ଦେଇଲେ ନାହିଁ।
ପର୍ଯ୍ୟଟନସ୍ଥଳୀ ଥାନାରୁ 100 ମିଟର ଦୂରରେ ଗୋଟେ ଝିଅକୁ ଦିନରେ ଗଣଦୁଷ୍କର୍ମ କରାଯାଉଛି। ବର୍ତ୍ତମାନ ଏଥିରୁ ଜଣାପଡ଼ୁଛି ଯେ ବିଜେପି ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମାନେ ଗଣବଳାତ୍କାର ତାଙ୍କ ପାଇଁ କୌଣସି ଅପରାଧ ନୁହଁ ସେ ଭାବି ନେଇଛନ୍ତି। ସେ ତାଙ୍କର ଇସ୍ତଫା ଦେଇ ତାଙ୍କ ଆଡ଼ୁ ଇସ୍ତଫା ଦେଇଦେବା କଥା। ବର୍ତ୍ତମାନ ଭୁବନେଶ୍ୱର ଡିସିପି ଯିଏ ଅଛନ୍ତି, ତାଙ୍କର ନୈତିକତା ଅଧିକାର ନାହିଁ ସେ ଭୁବନେଶ୍ୱର ଡିସିପି ପାଇଁ ରହିବା ପାଇଁ।
ହୁଏତ ସେଇ ନାରୀକୁ ରକ୍ଷା କରିପାରି ଯାଇଥାନ୍ତା।
ମୋହନ ମାଝୀ
ଯେଉଁଭଳି ଭାବରେ ଆମ ଓଡ଼ିଶା 3 ନମ୍ବର ଅଛି କଣ ପାଇଁ ଯେଉଁମାନେ ନାରୀ ବଳାତ୍କାର କରୁଛନ୍ତି, ନାବାଳିକା ବଳାତ୍କାର କରୁଛନ୍ତି।
ଓଡ଼ିଶା ପ୍ରଦେଶ ୟୁଥ୍ କଂଗ୍ରେସ ଆଜି ଶକ୍ତି ପ୍ରଦର୍ଶନ କରୁଛି ସିଏମ୍ ରେସିଡେନ୍ସ ସାମ୍ନାରେ। ଇଏ ହେଉଛି ତାର ସିଧାସଳଖ ଚିତ୍ର, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଆଜି ତାର ଶକ୍ତି ପ୍ରଦର୍ଶନ କରୁଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଗୋଟେ ପ୍ରକାର ସିଏମ୍ ରେସିଡେନ୍ସକୁ ଘେରାଉ କରିଛି। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର, ଆପଣ ଦେଖୁଛନ୍ତି। ଆମେ କହିପାରିବା ଏଜି ଛକରୁ ରାଜଭବନ ଛକକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ମୁଁ ମୋ କ୍ୟାମେରାମ୍ୟାନ୍ କହିବି ସିଧାସଳଖ ଚିତ୍ର ଦେଖେଇବେ। ସମ୍ପୂର୍ଣ୍ଣ ପୋଲିସ ଛାଉଣି ହେଇଛି, ଡିଷ୍ଟ୍ରିକ୍ଟ କମିଶନର ଠାରୁ କରିକି ଏସିପି ପର୍ଯ୍ୟନ୍ତ ଆଇପିଏସ୍ ର୍ୟାଙ୍କର ପୋଲିସ ମଧ୍ୟ ଏଠି ମୁତୟନ କରାଯାଇଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସିଏମ୍ ରେସିଡେନ୍ସକୁ ପ୍ରୋଟେକ୍ସନ ପାଇଁ କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି। ସହସ୍ର ସଂଖ୍ୟାର ଯୁବ କଂଗ୍ରେସ ଆଜି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ରେସିଡେନ୍ସକୁ ଘେରିବାର ଗୋଟେ ଯୋଜନା ରହିଛି। ଆମେ କଥା ହେବା ପାଇଁ ଚେଷ୍ଟା କରିବା।
ଆମେ ଯେତେବେଳେ ଦେଖିବା ମୋହନ ମାଝୀ ସରକାରକୁ ଆସିବା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ନିଜେ ଯାଇକି କହିଲେ କୋଉଠି ଆପଣଙ୍କର କେଉଁଝରରେ ଯେ ମୁଁ ଯେତେବେଳେ ବିରୋଧ ଦଳରେ ଥିଲି, ସେତେବେଳେ ମୁଁ ବିଧାୟକ ହେଲା ପରେ ଖଣି ଜତା ଯାଇଛି, ମୋତେ ଟଙ୍କା ଜତା ଯାଇଛି, ମୋତେ ମନ୍ତ୍ରୀ ପଦ ଜତା ଯାଇଛି ଯେ ଆପଣ ଏଠୁ ଇସ୍ତଫା ଦେଇ ପଳେଇ ଆସନ୍ତୁ।
ରହିଯା, ରହିଯା।
ଆମେ ଜାଣିବା ପାଇଁ ଚାହୁଁଛୁ ଯେ କୌଣସି ବିଧାୟକଙ୍କୁ କିଣିବା ଗୋଟେ ବଡ଼ ଧର୍ତ୍ତବ୍ୟ ଅପରାଧ। ମୋହନ ମାଝୀ ଯେତେବେଳେ ବିରୋଧ ଦଳରେ ଥିଲେ, ସେତେବେଳେ କୋଉ ନେତା ବିଜୁ ଜନତା ଦଳର କି ଚାକିରିଆ କୋଉ ନେତା ମୋହନ ମାଝୀଙ୍କୁ କିଣିବା ପାଇଁ ପ୍ରଚେଷ୍ଟା କରୁଥିଲେ? ମୋହନ ମାଝୀ ଆଜି ପର୍ଯ୍ୟନ୍ତ ଏ ତଥ୍ୟ ଦେଇଲେ ନାହିଁ 4.5 କୋଟି ଓଡ଼ିଆଙ୍କୁ। ମୋହନ ମାଝୀଙ୍କୁ କିଏ କିଣିବା ପାଇଁ ବ୍ୟବସ୍ଥା କରୁଥିଲା, କିଏ କିଣିବା ପାଇଁ ପ୍ରଚେଷ୍ଟା କରୁଥିଲା? ମୋହନ ମାଝୀ ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ନିଜେ ହେଉଛନ୍ତି ଗୃହମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟ ତାଙ୍କ ଆଗେ, ତାଙ୍କ ଅଣ୍ଡରରେ। କୋଉ ମେକାନିଜମର ଅଭାବ ରହିଛି ମୋହନ ମାଝୀଙ୍କ ପାଖରେ ଯେ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି? ନା ମୋହନ ମାଝୀ ନିଜେ ଡିଲ୍ କରିଦେଲେ, ନା ମୋହନ ମାଝୀ ବିକ୍ରି ହେଇଗଲେ? ଯେତେବେଳେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ବିକ୍ରି ହେଇଯିବ, ଯେତେବେଳେ ଗୋଟେ ରାଜ୍ୟର ଗୃହମନ୍ତ୍ରୀ ବିକ୍ରି ହେଇଯିବ, ଗୋଟିଏ ଜଣେ ଯେତେବେଳେ ରାଜ୍ୟର ସର୍ବମାନ୍ୟ ନେତା ବିକ୍ରି ହେଇଯିବ, ସେତେବେଳେ ରାଜ୍ୟବାସୀ କାହା ପାଖରେ ଗୁହାରି ଜଣେଇବେ? ଆମର ଅନୁରୋଧ, ମୋହନ ମାଝୀ ଆପଣ ବ୍ୟବସ୍ଥା ଚଲେଇ ପାରୁନାହାନ୍ତି, ଅନ୍ତତଃ ବର୍ତ୍ତମାନ ସମୟ ଅଛି, ଇସ୍ତଫା ଦେଇଦିଅନ୍ତୁ।
ଅଣ୍ଡା ମାଡ଼ର ଚିତ୍ର, ଏଇ ଚିତ୍ର ଦେଖୁଛନ୍ତି ଆପଣ ଭାବରେ ସିଧାସଳଖ ଭାବରେ ଏ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରେସିଡେନ୍ସକୁ କିଭଳି ଭାବରେ ଅଣ୍ଡା ମଡ଼ା କରାଯାଇଛି, ଏ ସିଧାସଳଖ ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ସହସ୍ର ସଂଖ୍ୟାରେ ଓଡ଼ିଶା ଯୁବ ପ୍ରଦେଶ କଂଗ୍ରେସର ସମସ୍ତେ ଆଜି ଏକ ପ୍ରକାର ରାସ୍ତାରେ ବସି ଯାଇଛନ୍ତି। ଇଏ ହେଉଛନ୍ତି ରାଜରାସ୍ତା, ରାସ୍ତାରେ ବସିକି ଗୋଟେ ପ୍ରକାର ପ୍ରତିବାଦ କରୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇକି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ଆମେ କଥାବାର୍ତ୍ତା ହେବା, ଆମ ସାଙ୍ଗରେ ଓଡ଼ିଶା ପ୍ରଦେଶ ଯୁବ ପ୍ରଦେଶର ମେମ୍ବର୍ସ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଏଇ ଯୋଉ ପ୍ରକାର ଆଜି ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଧଉଳି ଏକ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନ ଥାନାରୁ 100 ମିଟର ଦୂରରେ ଗୋଟେ ଝିଅକୁ ଦିନରେ ଗଣଦୁଷ୍କର୍ମ କରାଯାଉଛି। ବର୍ତ୍ତମାନ ଏଥିରୁ ଜଣାପଡ଼ୁଛି ଯେ ବିଜେପି ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମାନେ ଗଣବଳାତ୍କାର ତାଙ୍କ ପାଇଁ କୌଣସି ଅପରାଧ ନୁହଁ ସେ ଭାବି ନେଇଛନ୍ତି। ମାନେ ସେ ଭାବୁଛନ୍ତି ଏଇଟା ଗୋଟେ ସାଧାରଣ କେସ୍। ବର୍ତ୍ତମାନ ଏଥିପାଇଁ ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି। ସେ ତାଙ୍କର ଇସ୍ତଫା ଦେଇ ତାଙ୍କ ଆଡ଼ୁ ଇସ୍ତଫା ଦେଇଦେବା କଥା। ବର୍ତ୍ତମାନ ଭୁବନେଶ୍ୱର ଡିସିପି ଯିଏ ଅଛନ୍ତି, ତାଙ୍କର ନୈତିକତା ଅଧିକାର ନାହିଁ ସେ ଭୁବନେଶ୍ୱର ଡିସିପି ପାଇଁ ରହିବା ପାଇଁ। ତାଙ୍କୁ ସସ୍ପେଣ୍ଡ କରାଯାଉ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ସୁଦୃଢ଼ ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଗୋଟେ ବିଲ୍ ଆଣନ୍ତୁ। ଯଦି ନ କରାଯାଏ ତାହେଲେ ରାଜରାସ୍ତାରେ ନିଆଁ ଜଳିବ, ରାଜ ଲଢ଼େଇ ହେବ। ମୁଖ୍ୟମନ୍ତ୍ରୀ ତାଙ୍କ ଘରୁ ବାହାରି ପାରିବେନି। ଅଣ୍ଡା ମାଡ଼ ମୁଖ୍ୟମନ୍ତ୍ରୀ କି ସେ କେତେ ଜଣ ଯୁବ କଂଗ୍ରେସକୁ ଆରେଷ୍ଟ କରିବେ, କେତେ ଜେଲ୍ ରଖିବେ? ତାହେଲେ ସ୍ୱତନ୍ତ୍ର ଜେଲ୍ ତିଆରି କରନ୍ତୁ, ଲକ୍ଷ ଲକ୍ଷ ଯୁବକ ପାଇଁ ବାହାରିବେ। ତେଣୁ ଆମେ ସେଇ କହୁଛୁ ଯେ ସ୍ୱତନ୍ତ୍ର ବିଲ୍ ପାସ୍ କରନ୍ତୁ, ନାରୀମାନେ ଯିବେ ରାତି 12ଟା ଚାଲିବେ। ବର୍ତ୍ତମାନ ଦିନ ଦ୍ୱିପହରେ ନାରୀ ସୁରକ୍ଷିତ ନାହାନ୍ତି।
ଜଗତସିଂହପୁର କୁହନ୍ତୁ, କେନ୍ଦୁଝର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଆପଣ ଓଡ଼ିଶାର ଯେକୌଣସି ଜାଗା କୁହନ୍ତୁ, ଗଣଦୁଷ୍କର୍ମ, ବଳାତ୍କାର। ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ ଏବଂ ଡିସିପିଙ୍କ ଇସ୍ତଫା ଦାବି କରୁଛୁ।
ଶୁଣୁଥିଲେ ଯେଉଁଭଳି ଭାବରେ ଡିସିପିଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, କିଭଳି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛନ୍ତି, ବାରମ୍ବାର ନାରୀମାନେ ଯେଉଁଭଳି ଭାବରେ ଅସୁରକ୍ଷିତ ରହୁଛନ୍ତି ଏବଂ ବିଭିନ୍ନ ଶିକାର ମଧ୍ୟ ହେଉଛନ୍ତି। ଆମେ କଥାବାର୍ତ୍ତା ହେବା, ଆମ ସାଙ୍ଗରେ ଯୁବ କଂଗ୍ରେସର ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ?
ଏମିତି ଲଢ଼େଇ ହବ।
କିଭଳି ଭାବରେ ଅଣ୍ଡା ମରା ଯାଉଛି ମୁଖ୍ୟମନ୍ତ୍ରୀ ରେସିଡେନ୍ସ,
ଭାବରେ ଆଜି ଅସନ୍ତୋଷର ନିଆଁରେ ଜଳୁଥିବା ଛାତ୍ର ଯୁବ କଂଗ୍ରେସ
ଅଣ୍ଡା ମରାଯାଉଛି
ଉଗ୍ରପନ୍ଥୀ ରୂପ ଧାରଣ।
ମୁଁ ଏପଟେ ମୋ ଚିତ୍ର ଦେଖିବାକୁ କହିବି, ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ମଧ୍ୟ
ମୋହନ ମାଝୀ ହାୟ ମୋହନ ମାଝୀ ଡାଉନ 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 ଡାଉନ। ଆରେ ବିଜେପି ସରକାର ହାୟ ହାୟ, ବିଜେପି ସରକାର ତୁ ତୁ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଆଜି ଓଡ଼ିଶା ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ରେସିଡେନ୍ସକୁ ଅଣ୍ଡା ମାଡ଼ କରିବା ସହ ତାଙ୍କ ଫଟୋକୁ ଜାଳି ଦେବାର ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଭାବରେ। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର। ଆପଣ ଦେଖୁଛନ୍ତି ବ୍ୟାରିକେଡରେ କିଭଳି ସମସ୍ତ ମୁଖ୍ୟମନ୍ତ୍ରୀ ରେସିଡେନ୍ସକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। କିଭଳି ଭାବରେ ଦେଖିପାରୁଥିବେ, ମୁଁ କହିବି, ମୋର ସହଯୋଗୀ ଦେଖିବାକୁ କହିବି, ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର, କିଭଳି ଭାବରେ ବ୍ୟାରିକେଡକୁ ଡେଇଁକି ଯିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଶା ଯୁବ କଂଗ୍ରେସର ସମସ୍ତ ସଦସ୍ୟମାନେ। ମୁଖ୍ୟମନ୍ତ୍ରୀଙ୍କ ରେସିଡେନ୍ସ ଯିବାର ଗୋଟେ ପ୍ରୟାସ ଚାଲିଛି କହିପାରିବି ସିଧାସଳଖ ଚିତ୍ର।
ଆଜି ଜୋରଦାର ପ୍ରୋଟେଷ୍ଟ କରୁଛି ଏବଂ
ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତଙ୍କୁ ଉଠେଇ ନେଇଯାଉଛି ପୋଲିସ। ଯୁବ କଂଗ୍ରେସ କିଭଳି ଭାବରେ ଉଠେଇ ନେଇ କିଭଳି ଭାବରେ ଅଣ୍ଡା ମାଡ଼ର ପ୍ରଦର୍ଶନ ଯାହା ଏ ଚିତ୍ର ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଛି, କିଭଳି ଭାବରେ ଅଣ୍ଡା ମାଡ଼ କରାଯାଇଛି, ମାଡ଼ କରାଯିବାର ଯାହା ଯୋଜନା ରହିଛି। ଇଏ ସିଧାସଳଖ ଆପଣ ଏ ଅଣ୍ଡା ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ରେସିଡେନ୍ସକୁ ଅଣ୍ଡା ମାଡ଼ିବାର ସେମାନେ ମରାଯିବାର ଯାହା ଯୋଜନା ରହିଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏ ଚିତ୍ର ଓଡ଼ିଶା ପ୍ରଦେଶ କଂଗ୍ରେସ ଯୁବ କଂଗ୍ରେସ ଆଜି ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରି ସିଏମ୍ ରେସିଡେନ୍ସକୁ ଘେରିଛି ଏବଂ ଅଣ୍ଡା ମାଡ଼ କରିଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏ ଅଣ୍ଡା ମାଡ଼ର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଇଏ ସହସ୍ର ସଂଖ୍ୟାରେ ଓଡ଼ିଶା ଯୁବ କଂଗ୍ରେସର ନ୍ୟାସନାଲ ଯୋଉଠି ରହିଛି, ଆଜି ସମ୍ପୂର୍ଣ୍ଣ ରୂପେ ଏକଜୁଟ ହେଇ ସିଏମ୍ ରେସିଡେନ୍ସକୁ ଘେରାଉ କରିବାର ଯୋଜନା ରହିଛି। ଏବଂ ପୂର୍ବରୁ ମଧ୍ୟ ମୁଁ ଦେଖାଉଥିଲି ଅଣ୍ଡା ମାରିବାର ଯାହା ଯୋଜନା ରହିଛି ଏବଂ ଅଣ୍ଡା ମରାଯାଇଛି। ମୁଁ ସିଧାସଳଖ ମୋ ଚିତ୍ର
ଆରେ କମିଶନରେଟ ହାୟ, ଆରେ କମିଶନରେଟ ହାୟ।
ଖାଲି ନାହିଁ, କିଛି ନାହିଁ, ଖାଲି।
ହାୟ ହାୟ ହାୟ।
ଭୁବନେଶ୍ୱର ଡିସିପି କଣ କରୁଛନ୍ତି? ବଢୁଛି, ଭୁବନେଶ୍ୱର ଡିସିପି କଣ କରୁଛନ୍ତି?
ଆରେ ଯୁବ କଂଗ୍ରେସ
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଯୁବ କଂଗ୍ରେସ।
ଆରେ ଭୁବନେଶ୍ୱର ଡିସିପି।
ଆରେ ଯୁବ କଂଗ୍ରେସ ଜିନ୍ଦାବାଦ। ପୋଲିସ ଭୟ
ଆମର ଦାବି, ରାଜ୍ୟ ଦାବି, ସରକାର
ପୂର୍ବରୁ ନାରୀ ନ୍ୟାୟ ଆଉ ତାଙ୍କର ପୋଲିସ ଡିପାର୍ଟମେଣ୍ଟ କହିছে ଏମାନେ ଆଜି ଗୋଡ଼ ଭାଙ୍ଗିବାର ଜବାବ ନୁହେଁ, ଅଣ୍ଡା ମାଡ଼ରେ ଜବାବ ପଚରା ହଉଛି। ମୁଖ୍ୟମନ୍ତ୍ରୀ କେତେ ଦିନ ତା ଭିତରେ ଲୁଚି ରହିବେ? ରାସ୍ତାକୁ ବାହାରିଲେ ପୁଣି ଅଣ୍ଡା ମାଡ଼ ହବ। ଯେ ପର୍ଯ୍ୟନ୍ତ ନାରୀ ନ୍ୟାୟ ପାଇଁ, ନାରୀ ନ୍ୟାୟରେ ପୋଲିସ ସଚେତନ ହେଇନାହିଁ, ଭୁବନେଶ୍ୱର ଡିସିପିକୁ ନିଲମ୍ବନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ଜୋରଦାର।
ଭାବରେ ଧଉଳିରେ ହେଲା ଏଇଭଳିଆ ନାରୀକୁ ବଳାତ୍କାର କରିବାକୁ ଗଲେ, ସାହସ କରିବାକୁ ଗଲେ, ସେତେବେଳେ ପୋଲିସ କଣ, ଧଉଳି ଗୋଟେ ଜାଗା ଯୋଉଠିକି ପର୍ଯ୍ୟଟକ ଆସୁଛନ୍ତି, ସେଇଭଳି ଜାଗାରେ ପୋଲିସର ସୁରକ୍ଷା ନାହିଁ। ପୋଲିସ କରୁଛି କ'ଣ? କମିଶନରେଟ୍ କରୁଛି କ'ଣ? ମଦ ପିଇକି ବସିଛନ୍ତି। କ'ଣ ପାଇଁ ଡ୍ୟୁଟି ନାହିଁ? କ'ଣ ପାଇଁ ପେଟ୍ରୋଲିଂ ଗାଡ଼ି ନାହିଁ ସେଇଠି ଯୋଉଠି ପର୍ଯ୍ୟଟକ ଆସୁଛନ୍ତି? ଏଠି ଓଡ଼ିଶାର ଝିଅଟିକୁ ଏମିତି ହେଲା, ବାହାରେ ବି ଯଦି କୌଣସି ଷ୍ଟେଟରୁ କୌଣସି ବାହାର
ଆଜି ମୁଖ୍ୟମନ୍ତ୍ରୀ ରେସିଡେନ୍ସକୁ ଅଣ୍ଡା ମାଡ଼ କଲେ, ପରବର୍ତ୍ତୀ ସମୟରେ କ'ଣ କରିବେ?
ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ଇସ୍ତଫା ଦେଇନାହାନ୍ତି, କମିଶନରେଟ୍ ଆଦେହରେ ଇସ୍ତଫା କମିଶନର ଯଦି ଦେବେନି, କମିଶନର ବାସଭବନ ଘେରାଉ କରିକି ଅଣ୍ଡା ମାଡ଼ କରିବୁ। କମିଶନରଙ୍କୁ ବାଟ ଚଲେଇବାକୁ ଦେବୁନି। ଏମାନେ ତାଙ୍କ ଡ୍ୟୁଟି କରିପାରୁନାହାନ୍ତି ଠିକ୍ ଟାଇମରେ ବୋଲି ଆଜି ବଳାତ୍କାର ସଂଖ୍ୟା ବଢି ବଢି ଯାଉଛି। ଏମାନେ ରାତି ଅଧରେ ନାଇଟ୍ ପେଟ୍ରୋଲିଂ କରୁନାହାନ୍ତି। ଏମାନେ ରାତି ଅଧରେ କରୁଛନ୍ତି କ'ଣ? ଯଦି ନାଇଟ୍ ପେଟ୍ରୋଲିଂ ଠିକ୍ ଥାନ୍ତା, ସବୁ ଏରିଆରେ ଯଦି PCR ଥାନ୍ତା, ତାହେଲେ ହୁଏତ ସେ ନାରୀକୁ ରକ୍ଷା କରିପାରିବେ ଯାଇଥାନ୍ତା।
ମୋହନ ମାଝୀ
ଯେଉଁଭଳି ଭାବରେ ଆମ ଓଡ଼ିଶା 3 ନମ୍ବର ଅଛି ରେପ୍ ସଂଖ୍ୟା, କ'ଣ ପାଇଁ ଯୋଉମାନେ ନାରୀ ବଳାତ୍କାର କରୁଛନ୍ତି, ନାବାଳିକା ବଳାତ୍କାର କରୁଛନ୍ତି, ଏମାନଙ୍କୁ କାହିଁ ଫାଶୀ ଦଣ୍ଡ ନ
योग्यता नहीं है चीफ मिनिस्टर। पुलिस डीसीपी एसी घर से बाहर निकल नहीं पा रहे,
ଅପରାଧୀ
ଦିଆଯାଉଛି?
जिम्मेदारी तुला नहीं पा रहे।
ଓଡ଼ିଶାରେ ତ ଫାଶୀ ଦଣ୍ଡ ହେବା ଆବଶ୍ୟକ।
तुरंत इनके ऊपर एक्शन होना चाहिए।
ଏଇଟା ଆମେ ରାଷ୍ଟ୍ରପତିକୁ ଇଏ ଯୁବ କଂଗ୍ରେସ ତରଫରୁ ଲେଖିକି ଆମେ ଦେବୁ।
आज आरोप किए हैं, जब अपने जिम्मेदारी खिलाफ होंगे, इसके बाद ये पुलिस।
BJP down down.
ଆପଣମାନେ ଦେଖିନେବେ, ପୂର୍ବରୁ ପୋଲିସ ଡିପାର୍ଟମେଣ୍ଟ କହୁଥିଲେ ଯେ ଯୁବ କଂଗ୍ରେସ କର୍ମୀ ଯଦି ପାଚେରୀ ଡେଇଁବେ ତାହେଲେ ଗୋଡ଼ ଆଡ଼ିକି ଭାଙ୍ଗିବେ। ଆଜି ପୁଣି ଆମେ ଆସିଛୁ ମୋହନ ମାଝୀ।